ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦିନକୁ ଦିନ କରୋନା ସଂକ୍ରମଣ ହୁ ହୁ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଇଘର ବଣିକ ସଂଘ ପକ୍ଷରୁ ମୁଖ୍ୟ ବଜାରକୁ 5 ଦିନ ବା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସଟଡାଉନ ରଖାଯାଇଛି। ତା ସହିତ 26 ତାରିଖ ବା ସୋମବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 6ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କରୋନା ସଂକ୍ରମଣ ହୁ ହୁ ବଢୁଥିବାରୁ ସମ୍ପୂର୍ଣ୍ଣ ଭାବେ ରାଇଘର ମୁଖ୍ୟ ବଜାର ସଟଡାଉନ କରାଯାଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ସଂକ୍ରମଣ ବଢ଼ିଯାଇ, ତାକୁ ନଜର ରଖି ଆମର ବାଣିକ ସଂଘ ଡିସାଇଡ୍ କରିଲେ ଯେ ଗୋଟେ 5 ଦିନିଆ ସଟ୍ଡାଉନ୍ କରି ସତର୍କ ରହି ତା ନଜର ରଖିକିରି ଗୋଟେ ଡିସାଇଡ୍ କରିକିରି ସବୁ ସଟ୍ଡାଉନ୍ କରାହେଇଛି।
ଦେଖନ୍ତୁ, ରାଇଘର ବ୍ଲକରେ ଦିନକୁ ଦିନ କରୋନା ମହାମାରୀ ସଂକ୍ରମଣଟା ଦିନକୁ ଦିନ ବଢ଼ିବାରେ ଲାଗି ଆଉ ଯଦ୍ୱାରା କି ଲୋକଙ୍କର ବି ଭୟଭୀତ ହେଇଗଲାଣି। ଏଟାକୁ ଦେଖିକି ଆମର ବଣିକ ସଂଘ, ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ପଞ୍ଚାୟତ ତରଫରୁ ନିଷ୍ପତ୍ତି ନେଲୁ ଯେ ଯେମିତି ରାଇଘର ବଜାରଟାକୁ ବନ୍ଦ କରିଦେଲେ, ଟାଉନଟାକୁ ବନ୍ଦ କରିଦେଲେ ଟିକେ ଲୋକଙ୍କର ଯିବା ଆସିବା ବି କମିଯିବ।
ଚାହୁଁଛି ଆମର ଯେଉଁ ଛତିଶଗଡ଼ ବର୍ଡ଼ରଟା ରହିଲା ଆମର ରାୟଗଡ଼କୁ ଲାଗି କରି, ସେ ଯୋଗୁଁ ଆମ ରାୟଗଡ଼ର ଯେଉଁ ପ୍ରକାର କରୋନା ବୃଦ୍ଧି ପାଉଛି, ସେ ଯୋଗୁଁ ଆମେ ସମର୍ଥନ କରୁଛୁ ଯେ ଆମର ଯେଉଁ ଲକଡାଉନଟା କରାହେଇଛି, ଏ ସାପ୍ତାହିକ ଲକଡାଉନଟା ରହୁ। ଆମର ପଞ୍ଚାୟତ ଭାଇମାନଙ୍କୁ, ବ୍ଲକ ଭାଇମାନଙ୍କୁ କୁହାଯାଉଛି, ସେଇ ଗୁରୁତ୍ୱ ଦେଇ ଆପଣମାନେ ସବୁ ଚଳାଚଳ କରନ୍ତୁ। ବୟସ୍କର ମାର୍କେଟ ଆସିବା ମନା, ସେ ଆମେ ସମର୍ଥନ କରୁଛୁ। ଏଇ ଯୋଗୁଁ ଆପଣ ଆମର ବ୍ଲକର ସବୁ ଭାଇ ବନ୍ଧୁ ସବୁ ସୁରକ୍ଷିତ ରୁହନ୍ତୁ, ଆମ ରହିଛି।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।